ପାଣି ଘେରରେ ଜଳେଶ୍ୱର ବ୍ଲକ ଓ ସହର। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଗ୍ରାମରେ ଲୋକମାନେ ଜଳବନ୍ଦୀ। ଆଗାମୀ ଦିନରେ ପାଣି ନିଷ୍କାସନ ପାଇଁ ପ୍ରଶାସନକୁ ଚେତାବନୀ। ରାଜ୍ୟରେ ଲଘୁଚାପ ବର୍ଷା, ଡିପ୍ ଡିପ୍ରେସନ ହେତୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତେବେ ଗତକାଲି ମଧ୍ୟରାତ୍ରିରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷାର ମାତ୍ରା ଏତେ ରହିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବେ ବିଶେଷ କରି ଖାଲୁଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଜଳବନ୍ଦୀ ରହିଥିଲା ବେଳେ ଅନେକ ଘରେ ଜଳ ପ୍ରବେଶ କରିଥିବାର ଦେଖିବାକୁ ମିଳିଛି। ଜଳେଶ୍ୱର ବ୍ଲକର ସୁଗ, ଆରୁହା, ନେତୁଆ, ଖାଲୁଆ, ବର୍ତ୍ତନା, ପାଇକସିଦା, ବାଇଗଣ ବାଡ଼ିଆ, ଝାଡ଼ପିମ୍ପଳ, ସମ୍ପତ୍ତିଆ, ଖାଲିନା, ପଶ୍ଚିମବାଡ଼ ଆଦି ପଞ୍ଚାୟତ ତଳିଆ ଅଞ୍ଚଳ ହୋଇଥିବା ଯୋଗୁଁ ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ଦେଖାଦେଇଛି। ବିଶେଷ କରି ଅନେକ ଘରଦ୍ୱାର ପାଣି ପଶିବା ସହିତ ମନ୍ଦିର ଓ ଧର୍ମାନୁଷ୍ଠାନରେ ପାଣି ପଶିଥିବାର ଦେଖିବାକୁ ମିଳିଛି। ବିଶେଷ କରି ସୁଗ ପଞ୍ଚାୟତର ବାଣିଦା ଗ୍ରାମର ଗୋବର୍ଦ୍ଧନ ପଦାଠାରୁ ହରିଜନ ଆଦିବାସୀ ସାହି ଭାୟା ତିନିକଣିଆ ସେହି ରାସ୍ତା ଜଳମଗ୍ନ ହୋଇଥିବା ଯୋଗୁଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଥିଲା ବେଳେ ବାଣିଦା ବସ୍ଷ୍ଟାଣ୍ଡଠାରୁ ଶ୍ରୀ ଅରବିନ୍ଦ ନୋଡାଲ ସ୍କୁଲ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଉପର ଭାଗରେ ପାଣିର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। 39ରୁ ଉର୍ଦ୍ଧ୍ୱ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବା ଦେଖିବାକୁ ମିଳିଛି। ସେହିପରି ଆରୁହା ଗ୍ରାମର ନିମପୁର ଚକ ଅର୍ଜୁନୀ ମୁଖ୍ୟ ରାସ୍ତା ଉପରେ 3 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚରେ ପାଣି ଚାଲୁଥିବାର 200ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଘେରରେ ରହିଥିବା ଦେଖିବାକୁ ମିଳିଛି। ଆରୁହା ପଞ୍ଚାୟତ ଚର୍ଚ୍ଚ ସାହି ଓ କୁଜିଆ ଆଦିବାସୀ ସାହିର ପରିବାର ଜଳମଗ୍ନ ଥିବାର ଦେଖିବାକୁ ମିଳିଛି। ବିଶେଷ କରି 60 ନମ୍ବର ଜାତୀୟ ରାଜପଥ ନନ୍ଦିକା ବାଇପାସ୍ ଠାରୁ ଗୋପୀମୋହନପୁର ପଞ୍ଚାୟତ ଛଉମୋଜ ପର୍ଯ୍ୟନ୍ତ ହେବାକୁ ଥିବା ଡ୍ରେନେଜ୍ ଅବ୍ୟବସ୍ଥା ଯୋଗୁଁ ଆଜି ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ଜନସାଧାରଣରେ ଦାବି ହୋଇଛି। ସେହିପରି ଜଳେଶ୍ୱର ପୌର ପରିଷଦରେ ଡ୍ରେନେଜ୍ ଓ ନୂତନ ନିର୍ମିତ ଘରର ଯୋଜନା ଭିତ୍ତିକ ହୋଇନଥିବାରୁ ପୌର ପରିଷଦର 17ଟି ୱାର୍ଡର ପାଖାପାଖି 10ରୁ ଉର୍ଦ୍ଧ୍ୱ ୱାର୍ଡରେ ରାସ୍ତା ଉପରେ ଆଣ୍ଠୁଏ ଦରରେ ପାଣି ଚାଲିଥିବାର ଦେଖିବାକୁ ମିଳିଛି। ବିଶେଷ କରି 4 ନମ୍ବର ୱାର୍ଡ ପଥରପୁରା ମୁଖ୍ୟ ରାସ୍ତା ହାଟଠାରୁ ଶିବ ମନ୍ଦିର ରାସ୍ତା, ପଞ୍ଚୁଘଣ୍ଟା ଓ ଶାସନ ବାଡ଼ ଅଞ୍ଚଳର ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେବେ ବ୍ଲକ ଓ ପୌର ପରିଷଦର ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଦେଖିବାକୁ ମିଳିଛି। ବ୍ଲକ ଓ ପୌର ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ପାଣି ନିଷ୍କାସନ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତନା ପଞ୍ଚାୟତର ଖରିଦା ଗ୍ରାମର ରବୀନ୍ଦ୍ର ମହାଳିକ ଓ ସୁମିତ ମହାଳିକ, ପାଇକସିଦା ପଞ୍ଚାୟତର କେଶପୁରା ଗାଁର ଅଜୟ କୁମାର ଦେ, ଗଦାଧର ଦେ, ସୀତାରାମ ଦେ, କେଦାର ଦେ, ସେହିପରି ସର୍ଦ୍ଦାର ବନ୍ଧ ପଞ୍ଚାୟତର ଶଙ୍ଖଭଙ୍ଗା ଗାଁର ପୁଲିନ ସରେନ, ରଙ୍ଗାମାଟିଆ ଗାଁର ପୃଥ୍ୱୀନାଥ ସିଂଙ୍କର ଘର ଭାଙ୍ଗି ଯାଇଥିବାର ସୂଚନା ରହିଛି।
ମଉସା, ଟିକେ ପରିଚୟ ଦେଲେ।
ଚନ୍ଦନ ମହାନ୍ତି।
ଘର?
ଘର ବାଣିଦା 13 ନମ୍ବର ୱାର୍ଡ଼ରେ।
କ'ଣ ହେଇଛି ମଉସା କହିଲେ?
ହେଇଛି ମାନେ ଆମର ଏ ଗାଁ 75 ବର୍ଷ ସ୍ୱାଧୀନତା ହେଇଗଲା। ବହୁତ ବିଧାୟକ ଆସନ୍ତି, ବିଭିନ୍ନ ଦଳରୁ ଆସନ୍ତି, ବିଭିନ୍ନ ଦାବି କରି ଆସୁ, କ'ଣ କୌଣସି ଫଳ ମିଳିନି। ଆମେ ବାପ ଠାକୁର ବାବା ଅମଳ ସବୁ ରାଜା ଗଡ଼ରେ ରହୁଥିଲେ, ଆମେ ପ୍ରଜାମାନେ ଚାରିପଟରେ ରହୁଥିଲେ। ସେଇ ଜଳମଗ୍ନ ଭିତରେ ପ୍ରଜା ଆଜି ସୁଦ୍ଧା ବି ରହିଯାଇଛନ୍ତି। କୌଣସି ନେତା, ମନ୍ତ୍ରୀ, ସରକାର କୌଣସି ଅନୁଦାନ କରିନାହିଁ ଏ କାମ ଭିତରେ।
କ'ଣ ଦାବି ରଖିବେ?
ଆମମାନଙ୍କର ଦାବି ଗୋଟେ ଜଳ ନିଷ୍କାସନ ହେବା ନିହାତି ଦରକାର। ତେବେ
ଆପଣଙ୍କର?
ମୋ ନାଁ ହେଉଛି ରାଜୀବ କୁମାର ପଣ୍ଡା, ଘର ହେଉଛି ବାଣିଦା।
କ'ଣ ହେଇଛି ଭାଇ କହିଲେ?
ଆଜ୍ଞା, ଆମେ ଏଇ ବାଣିଦା ଗାଁ, ସୁଗ ଗ୍ରାମ ପଞ୍ଚାୟତ ବାଣିଦା ଗାଁରେ ବର୍ଷା, ଲଘୁଚାପ ପାଣି ବର୍ଷାରେ ଆମେ ଘର ସବୁ ପାଣି ବୁଡ଼ି ପଶିଲାନି। ତେଣୁ ଆମେ ସରପଞ୍ଚ କହୁଛୁ, ବିଡ଼ିଓକୁ କହୁଛୁ, ନେତାମାନଙ୍କୁ ସବୁ କହୁଛୁ, ତେଣୁ ସେମାନେ କିଛି ବୁଝୁନାହାନ୍ତି। ତଥାପି ଯେତେ କହିଲେ ବି ସେମାନେ କିଛି ଶୁଣୁନାହାନ୍ତି। ଆଉ ଡ୍ରେନ୍ ନାହିଁ କି ନିଷ୍କାସନ ନାହିଁ। ଯଦି ସେମାନେ କିଛି ନ ଶୁଣିବେ, ଆମେ ବ୍ଲକରେ ଯାଇ ଧାରଣା ଦେବୁ। ଆମେ ଯୁବଗୋଷ୍ଠୀ ସବୁ ଯାଇକି ଆନ୍ଦୋଳନ କରିବୁ ଜଳେଶ୍ୱର ବ୍ଲକରେ। ଆଉ ଏତିକି କହି ମୁଁ
ମୋ ନାମ ତନୁଜ କୁମାର ମହାନ୍ତି, ମୋର ଘର ବାଣିଦା।
କ'ଣ ହେଇଛି ଘଟଣା କହିଲେ?
ଆପଣ 13 ନମ୍ବର ୱାର୍ଡ଼।
କ'ଣ ହେଇଛି?
ଆମର ଆଜି ଦେଶର ସ୍ୱାଧୀନତା ବୋଧେ 75 ବର୍ଷ ହେଇଗଲା। ଆମେ ଯେଉଁ ଏଠି ଆମର ବାଣିଦାରେ ଗୋଟେ ଅଛି ଐତିହାସିକ, ଯେ ରାଜା ମହାରାଜା ରହୁଥିଲେ ଆଉ ଆମର ସବୁ ଲୋକ ରହୁଥିଲେ। ଆମେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଏ ବାଣିଦାର ଯେଉଁ ଭୌଗୋଳିକ ଅବସ୍ଥା, ଯେଉଁ ଜଳମଗ୍ନ ଭିତରେ ବାଣିଦା ବିଶେଷ କରି ଲୋକ ରହୁଛନ୍ତି, ଆମେ ଆଜି ପର୍ଯ୍ୟନ୍ତ ଏ ସମସ୍ତ ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣାଇ ଚାଲିଛୁ, ପ୍ରଶାସନ ପର୍ଯ୍ୟନ୍ତ, ତାର ଆଜି ପର୍ଯ୍ୟନ୍ତ କିଛି ସୁଫଳ ହେଇନାହିଁ। ଅତଏବ ଆଜି ଆପଣ ଦେଖନ୍ତୁ ଚନ୍ଦନେଶ୍ୱର ରାସ୍ତା, ଆମେ ଜାଣିଛୁ ଏ ଜଳ ଗଲେ ସେଠି ନାମ୍ପ ପଇଡ଼ା ପୋଲ ବୋଲି ଅଛି, ସେଇ ପୋଲ ପାଖକୁ ପାଣି ଯାଉଥାଏ। ସେଠି ଗୋଟେ ତାଙ୍କର ସରକାର ନିଜେ ପୋଲ କରିଥିଲେ, କିନ୍ତୁ ତାର ସେ ପୋଲ ଆଜି ଅଦ୍ୟାବଧି ବନ୍ଦ ହେଇଗଲା, ଯାହାଫଳରେ ଆଜି ବାଣିଦା ଲୋକ ଆହୁରି ଘୋର ବିପଦ ଭିତରେ ପଡ଼ିଛନ୍ତି। ତେଣୁ ଆମ ବାଣିଦାରେ ଲୋକ ସବୁ ଜଳମଗ୍ନ ଭିତରେ ଅଛନ୍ତି। ଏ ଜଳର ଛବି ନିଅନ୍ତୁ, ଦେଖନ୍ତୁ ଲୋକ କୋଭଳି ଅବସ୍ଥା। ଯେ ଆମର କେମିତି ଜଳ ନିଷ୍କାସନ ହେବ, ସେ ପ୍ରକାର ଗୋଟେ ପଦକ୍ଷେପ ଭଲ ନେଲେ ସରକାର, ଆମର ଲୋକ ସବୁ ଏଠି ଉପକୃତ ହୋଇପାରିବେ। ତା ନହେଲେ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ପିଇ ନ୍ୟୁଜ୍।